Yummy Odisha.
ଆମେ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମଞ୍ଜା ଉପରେ ଯେହେତୁ ବହୁତ ପ୍ରକାର ଦେଖେଇଲୁଣି, ଆଉ ଗୋଟେ ଛୋଟ ପିସ୍ ମଞ୍ଜା ରହିଯାଇଛି, ତେଣୁ ତା ଉପରେ ଆଉ ଗୋଟେ ଭଲ ରେସିପିଟେ କହିବି। ସେଟା ହେଲା ମଞ୍ଜା ଦହି ଦେଇକି କେମିତି ଆମେ ରାଇ କରୁ। ମଞ୍ଜାର ରାଇ ଯୋଉଟା ହେଉଛି, ତା ଦେହରେ ଦହି ୟୁଜ୍ ହେଉଛି। ତ ଏଇଟା ଫେରେ କେମିତି ନା ଏଇଟା କଞ୍ଚାରେ ମୁଁ ଫେରେ କରିବି। ତେଣୁ ଏଇଟା ଦେଖନ୍ତୁ, ଏଇଟା ଏକଦମ ଇଣ୍ଟରେଷ୍ଟିଂ ଲାଗିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କେବେ ନ କରିଥିଲେ ନିଶ୍ଚୟ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ୟାକୁ କେମିତି କରିବା ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମଞ୍ଜା କାଟିକି ମୁଁ ଏ ପାଣିରେ ପକେଇ ଦେଇଛି। ମଞ୍ଜାଟା ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯାଉଛି। ଏଇଟା ମାନେ ଏକଦମ କଷି ମଞ୍ଜା ଆଉ ତା କଲର୍ଟା ବହୁତ ଜଲ୍ଦି ଚେଞ୍ଜ ହେଉଛି। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ଆଗେ ଦେଖେଇ ଦେଇଛି ଯେ କେମିତି ମଞ୍ଜା କଟା ହୁଏ, ତେଣୁ ଆଉ କଟା ଆଜି ଦେଖଉନି, ସିଧା କାଟିକି ଏଠି ପାଣିରେ ପକେଇ ଦେଇଛି। ବର୍ତ୍ତମାନ ୟାକୁ ଆମେ ଟିକେ ଦଳି ବି ଦେଇଛୁ ଲୁଣ ଦେଇକିନା। ତ ବର୍ତ୍ତମାନ ଖାଲି କ୍ଲିନ୍ କରିକି ମୁଁ ଏଟାକୁ ଏମିତି ଚିପୁଡ଼ି ଦେବି। ତ ଯେହେତୁ ଆମେ କଞ୍ଚା ମଞ୍ଜା କରୁଛୁ, ତ ଏଟାକୁ ଆମେ ଏମିତି କାଢ଼ିଦେବା। ତ ମଞ୍ଜାଟା ନିଶ୍ଚିତ ଭାବରେ ଦଳିବେ, ସେଟାକୁ ଭୁଲିବେନି, ଟିକେ ଲୁଣ ଦେଇକି ଦଳିଦେବେ ଆଗେ ଭଲସେ। ତ ଯେତେ ସଫ୍ଟ କରିପାରିବେ ଆପଣ, କାରଣ ଯେହେତୁ ଏଇଟା କଞ୍ଚା ହେଉଛି, ତେଣୁ ଯେତେ ଦଳି ପାରିବେ ଭଲସେ। ତ ବର୍ତ୍ତମାନ ଏଇଟା ଆମେ କାଢ଼ିଦେବା। ବହୁତ ଅଳ୍ପ ହିଁ ମଞ୍ଜା, ଯେମିତି ଦେଖେଇଲି ଛୋଟ ପିସ୍ଟେ ଥିଲା, ତେଣୁ ଅଳ୍ପ ହିଁ ମଞ୍ଜା ଏଠି ମୁଁ କରୁଛି। ଏଇଟା ମଞ୍ଜାର ରାଇ କହୁଛୁ, କିନ୍ତୁ ଏଇଟା କଞ୍ଚା ପ୍ରୋସେସର ରାଇଟେ। ତ ଯେହେତୁ ମଞ୍ଜା ରାଇ କରିବା, ସେ କଞ୍ଚା ହଉ ବା ସିଝା ହେଇକି ହଉ, ଦୁଇଟା ଯାକରେ ରାଇ ମାନେ ସୋରିଷ ନିଶ୍ଚିତ ଲାଗିବ। ତ ଏଠି ଆମେ 2 ଟେବୁଲ ସ୍ପୁନ୍ ସୋରିଷ ନେଇଯିବା। ତ ଏବେ ଦେଖନ୍ତୁ, ଆମର ଯେହେତୁ ଛୋଟ ମଞ୍ଜା ପିସ୍ଟେ ଥିଲା, ତେଣୁ ଏଠି ମୁଁ 2ରୁ 4 ସ୍ପୁନ୍ ମାନେ ଟି ସ୍ପୁନ୍ ହିସାବରେ ନେଇଯାଉଛି। ତ ଫୁଲ୍ 2 ଟେବୁଲ ସ୍ପୁନ୍ ଧରିଲେ ହେଇଯିବ। ତ ଆପଣଙ୍କର ଖାଲି ସୋରିଷ ନେଲି ଏଠି। ତା ସାଙ୍ଗରେ ଆମ ଘରେ ଯେମିତି ଆମେ କରୁ ରାଇ ପାଇଁ ବାଟୁ ଯୋଉଟା, ସେଥିରେ ଆମର ପିଆଜ ରସୁଣ କିଛି ଦିଆ ହୁଏନି। ଆମର ଏଠି କଞ୍ଚା ଲଙ୍କା ୟୁଜ୍ କରାହୁଏ। ଲଙ୍କାଟା ରାଗ ଆପଣଙ୍କ ହିସାବରେ ଆପଣ ନେବେ, କମ୍ ବେଶୀ ଯେମିତି ଟିକେ ଚାହିଁଲେ ବି ଏକୁ ଏମିତି ଛୋଟ ଖଣ୍ଡେ ଭାଙ୍ଗିକି ବି ଆପଣ ନେଇପାରନ୍ତି। ରାଗଟା ଏଣ୍ଟାୟାରଲି ଆପଣଙ୍କ ଉପରେ। ତ ମୁଁ ବି ମଧ୍ୟ ଏଠି ବେଶୀ ନେଇନି, ବାସ୍ ଗୋଟେ ଲଙ୍କା ପକାଉଛି। ଆଉ ଟିକେ ଡାଲଚିନି ଆମେ ଯେମିତି ହେଲେ ଦଉ, ସେଟା ହେଲା ଫ୍ଲେଭରଟା ପୁରା ଆଡ଼୍ କରେ, ଆଉ ଏଇଟା ଦେଲେ ବହୁତ ହି ବଢ଼ିଆ ଲାଗେ। ତ ବର୍ତ୍ତମାନ ଏତିକି ଦେଇକି ଆମେ ବାଟିବା। ଏଥିରେ ଆମର ହଳଦୀ ବ୍ୟବହାର ହେବନି, ରାଇ ମାନେ ବିନା ହଳଦୀରେ ଏଇଟା ରୋଷେଇ ହେବ। ତ ଏବେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିଲୁ। ଚାହିଁଲେ ଆପଣ ଶିଳରେ ବି ବାଟି ପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡରରେ କରିଛି ଆଜି। ତ ଏଇଭଳିଆ ଏକୁ କାଢ଼ିଦେବା ପୁରାଟାକୁ। ତ ଆମର ଏତିକି ଏଇଟା ହେଇଛି, ୟାକୁ ଆମେ ଆଡ଼୍ କରିବା ବର୍ତ୍ତମାନ। ତ ଯେମିତି କହିଲି କି କଞ୍ଚା ମଞ୍ଜା ସାଙ୍ଗରେ ଆମେ ଯେଉଁ ରାଇ କରୁଛୁ ଦହି ଦେଇକିନା, ତ ଏଠି ଦେଖନ୍ତୁ ମୁଁ ପ୍ରଗତି ଦହି ବ୍ୟବହାର କରେ, ମୋତେ ଭଲ ଲାଗେ ଗାଢ଼ା ଦହିଟା। ତେଣୁ ଏଠି ଆମେ କିଛି ଦହି ନେଇଯିବା, ଆଉ ଦହିଟା ଏଥିରେ ମୁଖ୍ୟ, ତେଣୁ ଆପଣ ଦହି ଦେଇକି ହିଁ ରାଇଟା କଲେ ତାର ମଜା ଆସିବ। ତ ଏବେ ଦେଖନ୍ତୁ, ଏଇଟା ପୁରା କଞ୍ଚା ପ୍ରୋସେସ୍, ତେଣୁ ବର୍ତ୍ତମାନ ଆମେ ଏଠି ସବୁ ଏଠି କଞ୍ଚା ଫର୍ମରେ ଦେବା। ତ ଏଠି ଦେଖନ୍ତୁ ମଞ୍ଜା ନେଇଛି, ତାପରେ ଏଠି ଦହିଟା ବି ମିଶେଇବି। ତ ଦହିଟା କ୍ୱାଣ୍ଟିଟି ଅନୁସାରେ, ଆପଣଙ୍କର ମଞ୍ଜା ଯେତିକି କ୍ୱାଣ୍ଟିଟି ଥିବ ଆପଣ ଦହିଟା ସେ ଅନୁସାରେ ଫିଲ୍ କରିବେ। ଆଉ ଏଇଟା ବେଶୀ ପାଣିଆ କରିବେନି, ଟିକେ ଗାଢ଼ା ଗାଢ଼ା ଥିବ, ପ୍ଲସ୍ ଟିକେ ସ୍ମୁଥ୍ ଲାଗୁଥିବ ଯେମିତି ପାଟିକୁ ଖାଇବାକୁ। ଏଠି ଦେଖନ୍ତୁ କନସିଷ୍ଟେନ୍ସି ମୁଁ କେତେ ରଖୁଛି, ଆପଣ ସେଇ ଅନୁସାରେ ରଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଦହି ଯେତିକି ନେଇଛି, ଆଉ ଟିକେ ମୋତେ ଲାଗୁଛି ଲାଗିବ, ତ ଏଠି ମୁଁ ଆଉ ଟିକେ ଦେଇଦେଉଛି। ତ ବର୍ତ୍ତମାନ ଏତିକି ଦହି ଇନଫ୍। ତ 4 ଚାମଚ ମୋତେ ଲାଗିଗଲା ଗୋଟେ ଛୋଟ ପିସ୍ ମଞ୍ଜାକୁ ଏମିତି ଗୋଳେଇ ଦେଲେ। ତ ଏଇ ଜାଗାରେ ମୁଁ ଟିକେ ପାଣି ଆଡ଼୍ କରିବି ତାକୁ ପତଳା କରିବା ପାଇଁ। ତ ଏବେ ଦେଖନ୍ତୁ ଏଇ ବାଉଲରେ ପାଣିଟା ରଖିଛି, ବଟ୍ ମୋତେ ପୁରା ଲାଗିବନି। ତ ଏଇଠି ଅଳ୍ପ କିଛି ପାଣି ଆମେ ଜଷ୍ଟ ଦେବା, ଦେଖିକି ଟିକେ ଯେମିତି ଖାଇବାକୁ ଭଲ ଲାଗିବ, ବେଶୀ ଗାଢ଼ା ନାହିଁ କି ବେଶୀ ପାଣିଆ ନାହିଁ। ଦେଖନ୍ତୁ ଏତିକି। ବର୍ତ୍ତମାନ ଦେଖନ୍ତୁ ଏଇ ହିସାବରେ ମୁଁ ରଖିଲି ପାଣିଟା, ଆପଣ ଦେଖନ୍ତୁ ଏତିକି ରହିଲା। ଏହା ସାଙ୍ଗରେ ଏଇ ଷ୍ଟେଜରେ ଆମେ ବର୍ତ୍ତମାନ ବାଟିକି ଯେଉଁଟା ରଖିଛେ କଞ୍ଚା ସୋରିଷ, କଞ୍ଚା ଲଙ୍କା ଆଉ ଡାଲଚିନି, ସେଇଟା ଏଠି ଆଡ଼୍ କରିବା। ପୁରା ପ୍ରୋସେସଟା ଦେଖିକି ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବହୁତ ହି ବଢ଼ିଆ ଲାଗେ। ତ ଟ୍ରାଏ କରିକି ଥରେ ଦେଖନ୍ତୁ। ଏବେ ଆମେ ଏଠି ରାଇଟା ଗୋଳେଇ ଦେଲେ। ତ ଏଠି ବି 2 ଟି ସ୍ପୁନ୍ ହିଁ ଲାଗିଲା ଦେଖନ୍ତୁ, ଆଉ ବେଶୀ ଦେଲେ ପାଟିକୁ ଭଲ ଲାଗିବନି, ମାନେ ର ଟେଷ୍ଟ ଫେରେ ଟଲରେଟ୍ କରିହେବନି। ଏଠି ଏଇଟା ହେଇଗଲା। ଏବେ ଆମେ ଏଠି କିଛି ନଡ଼ିଆ ନେଇଛୁ। ତ ଏଇ ନଡ଼ିଆ ଟିକେ ଆଡ଼୍ କଲେ ଆଉ ଟିକେ ଟେଷ୍ଟ ଏନହାନ୍ସ କରେ। ନଡ଼ିଆ ନଥିଲେ ବି ଚଳିବ ଆପଣ, କିନ୍ତୁ ନଡ଼ିଆ ଟିକେ ପକେଇଲେ ଭଲ ଲାଗେ। ରାଇରେ ସ୍ପେଶାଲି ଟିକେ ନଡ଼ିଆ ଆଉ ଖଟା ହେଲେ ଭଲ ଲାଗେ। ତ ଦହି ଟିକେ ଖଟା ଦହି ହେଲେ ନହେଲେ ବଢ଼ିଆ। ଏଇଟା ଦେଖନ୍ତୁ, ଏଠି ମୁଁ 2 ଟେବୁଲ ସ୍ପୁନ୍ ଭଳିଆ ନଡ଼ିଆ ଟିକେ ବି ପକେଇଦେଲି।
ଏବେ ଦେଖନ୍ତୁ, ନଡ଼ିଆ ଆଡ଼୍ କଲା ପରେ ଏଠି ଚିନି ଟିକେ ଆଡ଼୍ କରିବା। ଚିନିଟା ମିଠାଟା ଆପଣଙ୍କ ହିସାବରେ ଆପଣ ନେବେ। ମୁଁ ଏଠି 1 ଟି ସ୍ପୁନ୍ର ଟିକେ ସ୍ଲାଇଟ୍ ଆଡ଼୍ କରିବି। ଆପଣ ଯଦି ମିଠା ବେଶୀ ଭଲ ପାଉଥିବେ, ତାହେଲେ ଆଉ ଟିକେ ଆଡ଼୍ କରିପାରିବେ। ଲୁଣ ସବୁବେଳେ ଆପଣଙ୍କ ସ୍ୱାଦ ଅନୁସାରେ, ସେମିତି ଚିନି ଭଳିଆ। ତ ଏଇଠି 1 ଟି ସ୍ପୁନ୍ ତେବେ ବି ଲୁଣ ମୁଁ ଦେଇଦେଇଛି, କାରଣ ନିଶ୍ଚିତ ଭାବରେ ଲାଗିଯିବ। ଏଡ଼େ ବଡ଼ ଖଣ୍ଡ ମଞ୍ଜା, ଦହି, ନଡ଼ିଆ ସବୁ ପଡ଼ିଛି, ତ ଲୁଣ ଚିନିଟା ବି ସେଇ ଅନୁସାରେ ଲାଗିଯିବ। ତ 1 ଟି ସ୍ପୁନ୍ରୁ ଟିକେ ଅଧିକ ଯଦି ଲାଗିବ ଆପଣଙ୍କୁ, ଆଉ ଟିକେ ଦେଇଦେବେ। ଏବେ ଦେଖନ୍ତୁ, ଏତିକି ସରିଲା ପରେ ତାର ଜଷ୍ଟ ଗୋଟେ ଫିନିସିଂ ଟଚ୍ ବାକି ରହିଲା। ବହୁତ ଇଣ୍ଟରେଷ୍ଟିଂ ରେସିପି। ନିଶ୍ଚୟ ଆପଣଙ୍କୁ ଲାଗୁଥିବ ଯେ ୟା ପରେ କ'ଣ ହବାକୁ ଯାଉଛି, କେମିତି କଞ୍ଚା ଖାଇବେ। ନାଇଁ, ଆମେ ଏଇଠି ଟିକେ ବଘାରି ଦେବା। ଏଇଠି ଆମେ ଯେତେବେଳେ ବଘାରିବା, ଖାଲି ଆମର ଏଇଠି ଯେମିତି ନେଇଛେ ଟିକେ ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ କିଛି ଫୁଟଣ। ସେଟା ଆପଣ ସୋରିଷ ଖାଲି ଦେଇକି ବି ବଘାରି ପାରନ୍ତି ବା ଫୁଟଣ ବି ଆପଣ ବ୍ୟବହାର କରନ୍ତି, ଯୋଉଟା ଆପଣଙ୍କୁ ଭଲ ଲାଗେ। ଯାହା ହେଲେ ଦେଇକି ତାକୁ ବଘାରିବେ। ବଘାରି ଦେଲେ ତାର ମଜାଟା ଆହୁରି ବଢ଼ିଆ ହେଇଯିବ। ତେଣୁ ଆମେ ଏବେ ବଘାରି ଦେବା। ତ ଏଇଠି ଆମେ ଟିକେ ସୋରିଷ ତେଲ ନେଇଯିବା। କଞ୍ଚା ସୋରିଷ ତେଲ ତ ସବୁବେଳେ ଆମର ଓଡ଼ିଆ ଘରେ ବହୁତ ହି ବାସ୍ନା ସବୁ ଜିନିଷରେ ଦିଆ ହୁଏ। ଏଟା ଯେହେତୁ ରାଇ ହେଉଛି ବି, ଆମେ ଏଠି କଞ୍ଚା ସୋରିଷ ତେଲ ବ୍ୟବହାର କରୁଛୁ। ଆପଣଙ୍କୁ ଯଦି ତେଲ ହିସାବରେ ରିଫାଇନ୍ ବେଶୀ ଭଲ ଲାଗେ, ତାହେଲେ ଆପଣ ରିଫାଇନ୍ ଦେଇକି ବି ବଘାରି ପାରିବେ। ତ ଯାହା ବି, ଆମେ କିନ୍ତୁ ଏଠି ସୋରିଷ ତେଲ ବ୍ୟବହାର କରୁଛୁ। ଯେମିତି କହିଲି, ଲଙ୍କା ଟିକେ ଦେବା ଆଗେ। ତେଲ ଗରମ ହେଇଗଲାଣି, ତ ଆମେ ଏଠି ଶୁଖିଲା ଲଙ୍କା ଟିକେ ପକେଇଦେବା। ଏଇଟା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଟିକେ ଭେରସୁଙ୍ଗା ପତ୍ର ପକେଇଦେବା। ଆଉ ଏଇ ଷ୍ଟେଜରେ ଆମେ ଆଉ ଟିକେ ଆମର ପଞ୍ଚ ଫୁଟଣ ଏଠି ଦେଇଦେଉଛୁ। ଏଥିରେ ମୁଁ ହେଙ୍ଗୁ ଦଉନି, ଆପଣ ଚାହିଁଲେ ହେଙ୍ଗୁ ଟିକେ ଆଡ଼୍ କରିପାରନ୍ତି, କିନ୍ତୁ ବିନା ହେଙ୍ଗୁରେ ଏଇଟା ମୁଁ କରୁଛି। ତ ଏଇଟା ଟିକେ ଡିଫରେଣ୍ଟ ସେଇଥିପାଇଁ କି ଆମେ ପୁରା ପ୍ରୋସେସଟା କଞ୍ଚାରେ କରିଛୁ ଆଉ ୟାକୁ ଖାଲି ଜଷ୍ଟ ବଘାରୁଛୁ ଉପରେ। ଟିକେ ଆଉ ଭାଜି ହେଇଗଲେ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ଏଇଟା ବଘରା ହେଇଗଲା। ତ ଏଇଠି ଆମେ ବଘରାଟାକୁ ପକେଇଦେବା ଉପରେ, ମିଶେଇଦେବା ଖାଲି। ତାପରେ ଏଇଠି ଆମେ ଟିକେ ମିକ୍ସ କରିଦେବା। ଏଟା ଉପର ତଳ ହେଇଗଲେ ପୁରା ସେଇ କଞ୍ଚାଟା ଟିକେ ଏଇ ବଘରାରେ ଆଉ ଟିକେ ବେଟର ହେଇଯିବ, ପୁରା କଞ୍ଚା ଆଉ ଲାଗିବନି। ଆଉ ୟା ଦେହରେ ଗୋଟେ ଫିନିସିଂ ଟଚ୍ ଆଉ ଗୋଟେ ରହୁଛି ମୋର, ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର। ଆପଣ ଏଇଟା ଖଟା ବେଶୀ ଭଲ ପାଇଲେ ତ ଦହି ଟିକେ ଖଟା ଥିଲେ ଚଳିଯିବ। କେଉଁ ସମୟରେ କାନ୍ଦିଆ ମିଳେ, କେଉଁ ସମୟରେ ମିଳେନି। ତ ଆପଣ ଚାହିଁଲେ ଟିକେ ଏଇଟାକୁ ଆଉ ଟିକେ ଟେଷ୍ଟ ବେଟର କରିବା ପାଇଁ ଆପଣ ଏଠି ଟିକେ କିଛି କାନ୍ଦିଆ ଡ୍ରପ୍ସ ପକେଇଦେବା। ଏଇଟା ଏମିତି ଆପଣ ଟିକେ ସ୍ପ୍ରିଙ୍କଲ୍ କଲା ଭଳିଆ ପକେଇ ଦିଅନ୍ତୁ ଆଉ ଦେଖିବେ ୟାର ବାସ୍ନା ଆଉ ଖଟାସଟା ବହୁତ ହି ମାନେ ୟାକୁ ଡିଫରେଣ୍ଟ କରିଦେବ, ଟେଷ୍ଟଟା ଏତେ ଏନହାନ୍ସ କରିଦେବ, ଆପଣ ମୋତେ ନିଶ୍ଚୟ କହିବେ ଯେ ବହୁତ ହି ବଢ଼ିଆ ଲାଗିଲା। ତ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ୟମି ୟମି ଡିଶ୍ ପାଇଁ ଆମେ ପୁଣି ଥରେ ଆସିବୁ ଆହୁରି ନୂଆ ନୂଆ ଭଲ ଜିନିଷ ନେଇକି। ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ।
ଆଜି ଆମର ହେଇଛି ମଞ୍ଜା ରାଇ। ଭେରି ଇଣ୍ଟରେଷ୍ଟିଂ ଡିଶ୍। ଏଇଟା ତିଆରି ହୁଏ କଞ୍ଚା। It's kind of a salad with dressings. ହଁ, ଆଉ ଡ୍ରେସିଂସ୍ ମାନେ କ'ଣ ଆସେ ସେଥିରେ? ଦହି ପଡ଼େ, ଟିକେ ନଡ଼ିଆ ପଡ଼େ, ଆଉ ଟିକେ ମଷ୍ଟର୍ଡ ପେଷ୍ଟ ପଡ଼େ, ସୋରିଷ ବଟା, ହଳଦୀ ଫଳଦୀ କିଛି ପଡ଼େନି। ମଞ୍ଜାଟାକୁ ଧୋଇ ଦେଇକିରି ଲୁଣ ପକେଇ ଟିକେ ଧୋଇ ଦେଇକି ତାର ପାଣିଟା ପୁରା ବାହାର କରିଦେଲେ ତାର ରଫନେସ୍ ପଳାଏ, ତାର କଷା ଅଂଶ ଯେଉଁ ସାରନେସ୍ ପଳାଏ ସେଟା। ତ ସେଥିରେ you add ଦହି, ନଡ଼ିଆ, ସୋରିଷ ବଟା। ସୋରିଷ ବଟା ଟିକେ କଞ୍ଚା ଲଙ୍କା, ଡାଲଚିନି ପଡ଼ିକି ବଟା ହୁଏ ଆମର। Finish it up. ତ banana stem with mustard and yogurt dressing କହିବା। Ah, crunchy, how fantastic. This has been topped up with ଟିକେ ଫୁଟଣ, mustard oil ଆଉ a hint of sweet lime. Fantastic, yummy ହେଇଛି। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.